ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଅଗଷ୍ଟ ମାସ ସମ୍ପର୍କରେ। ଏଇ ଅଗଷ୍ଟ ମାସରେ ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସମୟ କିପରି ଅତିବାହିତ ହେବ। ସାତଟି କାର୍ଡ଼ ଆମେ ବାହାର କରିବା, ଦେଖିବା କ'ଣ ଆସୁଛି। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଏଇ ଅଗଷ୍ଟ ମାସ ପ୍ରଥମ ସପ୍ତାହ କିପରି କଟିବ, ଶେଷ ସପ୍ତାହ କିପରି କଟିବ, ସମସ୍ୟା କ'ଣ ରହିବ, କେଉଁ ତାରିଖରେ କ'ଣ ଘଟିବ, ଏସବୁ ସମ୍ପର୍କରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିବି। ଆଜିର ସ୍ପେଶାଲ କାର୍ଯ୍ୟକ୍ରମରେ ମୁଁ କହିବି କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାଙ୍ଗଳିକ ଦୋଷ ପ୍ରଭାବ ରହିଲେ କ'ଣ ହୋଇଥାଏ, ଆଉ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଘଟଣା ସବୁ କିପରି କିପରି ଅତିବାହିତ ହୋଇଥାଏ, କେଉଁ କେଉଁ କାରଣରୁ କ'ଣ କ'ଣ ରୋଗ ହୋଇଥାଏ, ଏସବୁ ସମ୍ପର୍କରେ ମୁଁ କହିବି। ଯେହେତୁ ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଆମେ ଦେଖିବା ଏଇ ଅଗଷ୍ଟ ମାସରେ କ'ଣ ବିଚିତ୍ର ଘଟଣା ଘଟିପାରେ ସେମାନଙ୍କ ଜୀବନରେ। କ'ଣ ଆଶ୍ଚର୍ଯ୍ୟର କଥା କିଛି ଅଛି କି? ନିଶ୍ଚିତ ଭାବରେ ଅଛି। ଆପଣମାନେ ଶେଷ ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ଦେଖନ୍ତୁ, ମୁଁ ପ୍ରତିକାର ସହିତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଅବଗତ କରାଇବି। ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ଦୈନନ୍ଦିନ ରାଶିଫଳ ଚାଲିଛି, ମାସିକ ରାଶିଫଳ ଚାଲିଛି, ବାର୍ଷିକ ରାଶିଫଳ ଚାଲିଛି। ତନ୍ମଧ୍ୟରେ ମଧ୍ୟ ସଂକ୍ରାନ୍ତି କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ସମସ୍ୟାର ସମାଧାନ ପାଇଁ ବି ମଧ୍ୟ ଆମେ ଅନେକ ପ୍ରକାର ଭିଡ଼ିଓ ଆପଣମାନଙ୍କ ପାଖରେ ଉପସ୍ଥାପନା କରିଛୁ। ମୋର ପ୍ରିୟ ଦର୍ଶକ ବନ୍ଧୁ, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇ ନିଜର ସମସ୍ୟା ସହିତ ସମାଧାନ କରନ୍ତୁ। ଆଉ ଏମିତି ହନ୍ତସନ୍ତ ଅସୁବିଧାକୁ ଭାବି, ପରାଜୟ ଭାବି ନିଜକୁ ଏମିତି ନିସ୍ତେଜ କରିଦିଅନ୍ତୁ ନାହିଁ। କାର୍ଯ୍ୟକ୍ରମ ସହିତ ଯୋଡ଼ି ହୁଅନ୍ତୁ। ପ୍ରତ୍ୟେକ ଶନିବାର, ରବିବାର ସନ୍ଧ୍ୟା 6ଟାରୁ ରାତି 9ଟା ପର୍ଯ୍ୟନ୍ତ ଫୋନ୍ ମାଧ୍ୟମରେ ଆମେ ଆପଣଙ୍କ ସହିତ, ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ଜନ୍ମଗୋଷ୍ଠୀ ଅନୁସାରେ ଆମେ ସମସ୍ୟାର ସମାଧାନ ନିଶ୍ଚିତ କରିବା। ହାରିବାର ପ୍ରଶ୍ନ ଉଠୁନାହିଁ। ଆପଣମାନେ ପ୍ରତ୍ୟେକ ସମସ୍ୟା ପାଇଁ, ସେ ଋଣ ହେଇଥାଉ ବା ରୋଗ ହେଇଥାଉ ବା ସ୍ୱାମୀ ସ୍ତ୍ରୀ ମନମତାନ୍ତର ହେଇଥାଉ ବା ବ୍ୟବସାୟର କିଛି ଦୁର୍ବଳତା ହେଇଥାଉ, ଚାକିରି ପାଇଁ ନିରାଶ ହୋଇଥାନ୍ତୁ ବା ବିଦ୍ୟା କ୍ଷେତ୍ରରେ ଆପଣ ପରାଜିତ ହୋଇଥାନ୍ତୁ ବା ଶତ୍ରୁକୁ ସାମ୍ନା କରିବା ପାଇଁ ଦୁର୍ବଳ ହେଇଥାନ୍ତୁ, ପ୍ରତି ସମସ୍ୟାର ସମାଧାନ ଅଛି। ସମସ୍ୟାକୁ ସାମ୍ନା ନ କଲେ ସମସ୍ୟା ସମାଧାନ ହୋଇନଥାଏ। ଚେଷ୍ଟା ସବୁଠାରୁ ହେଉଛି ନିହାତି ମାନେ କର୍ମର ଫଳ ହୋଇଥାଏ। ଚେଷ୍ଟା ନ କଲେ ଅକର୍ମର ଫଳ ପ୍ରାପ୍ତି ହୋଇଥାଏ। ତେଣୁ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ ମାତ୍ର ସାତଟି କାର୍ଡ଼ ବାହାର କରିବା। ଏହି ସାତଟି କାର୍ଡ଼ ମାଧ୍ୟମରେ ଆମେ ଜାଣିବା ଅଗଷ୍ଟ ମାସର କିପରି ସମୟ ଆପଣଙ୍କର ଅତିବାହିତ ହେବ। ଯେହେତୁ ଅଗଷ୍ଟ ମାସ ବର୍ତ୍ତମାନ ହୋଇନାହିଁ, ବର୍ତ୍ତମାନ ଜୁଲାଇ ମାସ ଚାଲିଛି। ଆଉ ଜୁଲାଇ ମାସର ଯେଉଁ ଅବଶିଷ୍ଟାଂଶ ଆଉ ଯେତିକି ଦିନ ଆମ ହାତରେ ରହିଲା, ସେଇ ଜୁଲାଇ ମାସ ଭିତରେ ଆମେ ଦୁଇଟି କାର୍ଡ଼ ବାହାର କରିବା ଏବଂ ଆଉ ପାଞ୍ଚଟି କାର୍ଡ଼ ରଖିବା ଅଗଷ୍ଟ ମାସ ପାଇଁ। ପ୍ରଥମ ଆମେ ଦେଖିବା ଜୁଲାଇ ମାସର ବର୍ତ୍ତମାନ ପରିସ୍ଥିତି କ'ଣ ଅଛି ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ। ଜୟ ଶ୍ରୀକୃଷ୍ଣ, ଜୟ ମା ମାତା। ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆଜି ଜାଣୁଛନ୍ତି କୁମ୍ଭ ରାଶିଙ୍କ ବିଷୟରେ ଅଗଷ୍ଟ ମାସ ସମ୍ପର୍କରେ। କିନ୍ତୁ ଅଗଷ୍ଟ ମାସ ଯେହେତୁ ହୋଇନାହିଁ, ବର୍ତ୍ତମାନ ଜୁଲାଇ ମାସର ଅବଶିଷ୍ଟାଂଶ କିଛି ସମୟ ବା କିଛି ଦିନ ବାକି ଅଛି। ତେବେ ସେଇ ଯେତିକି ଦିନ ଜୁଲାଇ ମାସରେ ବାକି ଅଛି, ସେ ପରିସ୍ଥିତି ଆପଣଙ୍କର କ'ଣ ରହୁଛି, ସେ ସମ୍ପର୍କରେ ଆମେ ସଂକ୍ଷେପରେ ଜାଣିବା। ବର୍ତ୍ତମାନ ଏଇ ଯେଉଁ କାର୍ଡ଼ ଆସିଛି, ଏ ହେଉଛି ଫାଇଭ୍ ଅଫ୍ କପ୍ କାର୍ଡ଼। ଲାଇଫରେ ଟିକେ ଦୁଃଖ ବା କଷ୍ଟ କିମ୍ବା କ୍ଷତି କିଛି ଯୋଗ ଆପଣଙ୍କର ଦେଖାଦେଉଛି। ବର୍ତ୍ତମାନ ଯେତିକି ସମୟ ଅଛି, ଜୀବନର ଏତେ କଷ୍ଟ ଦୁଃଖକୁ ଆପଣ ବହୁତ ପ୍ରୟାନ୍ତ ଜାରି ରଖୁଛନ୍ତି, ଚେଷ୍ଟା କରୁଛନ୍ତି ତାକୁ ଦୂରେଇବା ପାଇଁ, କିନ୍ତୁ ଆପଣ ପାରୁନାହାନ୍ତି। ଆପଣ ଭାଙ୍ଗି ପଡ଼ୁଛନ୍ତି। ଆପଣ ଜଣାପଡ଼ୁଛି ଯେ ଆପଣ ଭାବୁଛନ୍ତି ବୋଧେ ଆଉ ଜୀବନରେ ମୁଁ ଉଠିପାରିବି ନାହିଁ, ମୋର ବୋଧେ ସବୁ କାର୍ଯ୍ୟ ସବୁଆଡ଼ୁ ଅନ୍ଧକାର ହେଇଯାଇଛି। କିନ୍ତୁ ନାହିଁ, ଭଗବାନ ଯାହା କରନ୍ତି ପ୍ରାଣୀଙ୍କର ମଙ୍ଗଳ ପାଇଁ। ତେଣୁ ଆପଣଙ୍କ ଜୀବନରେ ନିଶ୍ଚିତ ଭଗବାନ କିଛି ଉପାୟ ରଖିଛନ୍ତି। ଆପଣ ଭାଙ୍ଗି ପଡ଼ନ୍ତୁ ନାହିଁ ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ। ପରବର୍ତ୍ତୀ କାର୍ଡ଼ଟି ମଧ୍ୟ ସେଇ ଜୁଲାଇ ମାସରେ ଆସିଛି, ସୁନ୍ଦର card, the magician card. Magician card କହିଲେ ଆପଣମାନେ ନିଶ୍ଚିତ ଭାବରେ ଜାଣିଛନ୍ତି ଯେ କି ଗାଁ ଦାଣ୍ଡରେ ଯେତେବେଳେ ମ୍ୟାଜିକ୍ ବାଲା ମ୍ୟାଜିକ୍ଟିଏ କରେ, ସେତେବେଳେ କେତେ ଇଣ୍ଟରେଷ୍ଟିଂ ଲାଗେ, କେତେ ଆନନ୍ଦ ଲାଗେ, କେତେ ପିଲାମାନଙ୍କୁ ଖୁସି ଲାଗେ, ଆଶ୍ଚର୍ଯ୍ୟଜନକ ଜିନିଷ କିଛି ସେମିତି ଦେଖେଇଥାଏ। ତେଣୁ ଆପଣଙ୍କର ମଧ୍ୟ ସେଇ ପରିସ୍ଥିତି ଆସିଛି, ଦ ମ୍ୟାଜିସିଆନ୍ କାର୍ଡ଼। ଏ ମ୍ୟାଜିସିଆନ୍ କାର୍ଡ଼ ମଧ୍ୟ ଆପଣଙ୍କ ଲାଇଫରେ କିଛି ହଠାତ୍ ଗୋଟେ ମାନେ ବଦଳି ଯିବାର ଯୋଗ ଦେଖାଦେବ। ରାତାରାତି ବଦଳି ଯାଇପାରେ, ଆପଣ ଜାଣିପାରିବେନି। ଆଗକୁ ଆହୁରି କ'ଣ ଭଲ ବି ହେଇପାରେ। ଦିନ ଅତି ଉତ୍ତମ ରହିଛି ଲାଷ୍ଟ ପର୍ଯ୍ୟାୟରେ। ମୋର ପ୍ରିୟ ଯାହାକି କୁମ୍ଭ ରାଶି ବ୍ୟକ୍ତିମାନେ, ଏଇ ଜୁଲାଇ ମାସର ଶେଷ ପର୍ଯ୍ୟାୟ ଆଡ଼କୁ ଆପଣଙ୍କର ମଧ୍ୟ ମ୍ୟାଜିସିଆନ୍ କାର୍ଡ଼ ଆସିଛି, ବହୁତ ଭଲ ରହିଛି। ତେଣୁ ଦାମ୍ପତ୍ୟ ଜୀବନ ଉତ୍ତମ ରହିବ, ବ୍ୟବସାୟୀମାନେ ଲାଭବାନ ନିଶ୍ଚିତ ଭାବରେ ହେବେ, ଛାତ୍ରଛାତ୍ରୀମାନେ ନିଶ୍ଚିତ ଭାବରେ ପାଠ ପଢ଼ାପଢ଼ି କରିବେ, ଯାହା ଅଧ୍ୟୟନ କରିବେ ତାହା ମଧ୍ୟ ମନରେ ନିଶ୍ଚିତ ଭାବରେ ରହିବ। ଏପରି ବ୍ୟକ୍ତିମାନେ ଏଇ ଯେଉଁ ସମୟ, ଏଇ ଯେଉଁ କାର୍ଡ଼ ଆସିଲା, ଦ ମ୍ୟାଜିସିଆନ୍ କାର୍ଡ଼, ଏଇ ମ୍ୟାଜିସିଆନ୍ କାର୍ଡ଼ରେ ଏମିତି ଗୋଟେ ଶକ୍ତି ଅଛି, ମାନେ ଲୋକମାନଙ୍କ ସହିତ ଆପଣ କିଛି ଗୋଟେ ନୂଆ ସମ୍ପର୍କ ଯୋଡ଼ିବା, ନୂଆ ସ୍ଥାପନ କରିବା, ଏସବୁ ଆପଣଙ୍କ ଠାରେ ପରିଲିଖିତ ନିଶ୍ଚିତ ଭାବରେ ହେବ। ଏଥିରେ ସନ୍ଦେହ କରିବାର ନାହିଁ। କଠିନ କିନ୍ତୁ ପରିଶ୍ରମ କରିବାର ଅଛି। ଯାହା ଚାହିଁବେ ଆପଣଙ୍କୁ ତାହା କରିପାରିବେ। ଆପଣଙ୍କ ହାତରେ ପାୱାର ରହିବ, ଏନର୍ଜି ରହିବେ, ଯାହା ଚାହିଁବେ ଆପଣ କରିପାରିବେ। ସ୍ୱପ୍ନ ଯାହା ଥିଲା ଆପଣଙ୍କର, ତା ବାସ୍ତବରେ ମଧ୍ୟ ପରିଣତ ହେବ। ଆପଣଙ୍କ ପାଖରେ ସବୁ ପାୱାର ରହୁଛି, କାମ ବହୁତ ଭଲ ଚାଲିବ। ମନି, କ୍ୟାରିୟର, ବ୍ୟବସାୟୀ କଥା କହିଲେ ସବୁ ଦିଗରୁ ମଧ୍ୟ ମାସର ଶେଷ ଅଧ୍ୟାୟ ଆଡ଼କୁ ସବୁ ଠିକ୍ଠାକ୍ ରହିବ, କିଛି ଆପଣ ଦୁଃଖ କରିବାର ନାହିଁ। କିନ୍ତୁ ଇଏ ଥିଲା ମାତ୍ର ଜୁଲାଇ ମାସର ଆପଣମାନଙ୍କ ପାଇଁ ସଂକ୍ଷେପରେ ବାର୍ତ୍ତା। ଏବେ ଆମେ ଆସନ୍ତୁ ଯିବା ଯାହାକି ଅଗଷ୍ଟ ମାସର ପ୍ରଥମ ସପ୍ତାହ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବଭାଦ୍ର ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ଅଗଷ୍ଟ ମାସର ପ୍ରଥମ ସପ୍ତାହର କାର୍ଡ଼ ଆସିଛି କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼। ଆପଣ ଅନିଷ୍ଟ ରହିବେ, ଅନେଷ୍ଟ ରହିବେ, ସାଧୁତା ରହିବେ। କୌଣସି କାର୍ଯ୍ୟ ପାଇଁ ନିଜ ବୁଦ୍ଧି, ନିଜ ମୁଣ୍ଡ ଖର୍ଚ୍ଚ କରିବେ, ଷ୍ଟ୍ରଙ୍ଗ ବି ରହିବେ। ରିଲେସନସିପ୍ ଭଲ ରହିବ। ଫ୍ୟାମିଲି ପ୍ଲାନିଂ ପାଇଁ ଆପଣ ଭାବିପାରନ୍ତି। କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ କୌଣସି ମ୍ୟାଚର ବୟସ୍କ ଲୋକଙ୍କ ଠାରୁ କିଛି ବି ଗାଇଡାନ୍ସ ଆପଣଙ୍କୁ ଏଇ ଅଗଷ୍ଟ ମାସରେ ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ଭଲ ସଜେସନ୍ ଦେବେ। କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ଯାହାଫଳରେ କି ଆପଣ ସବୁ ରେସ୍ପନ୍ସିବିଲିଟିକୁ, ସବୁ ଦାୟିତ୍ୱକୁ ଭଲ ଭାବରେ ତୁଲେଇବେ। ଯାହା ଦାୟିତ୍ୱ ଅଛି ସବୁ ସଫଳ ହେବ। ଭାବିଚିନ୍ତି ନିଷ୍ପତ୍ତି ନେବେ, ହଡ଼ବଡ଼ରେ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ତେବେ କାର୍ଯ୍ୟ ନିଶ୍ଚିତ ଭାବରେ ଏଇ ଅଗଷ୍ଟ ମାସର ପ୍ରଥମ ସପ୍ତାହରୁ ଶୁଭ ଆରମ୍ଭ ହୋଇଯିବ। ମନି ଏବଂ କ୍ୟାରିୟର କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଯଦି ଆମେ କହିବା, ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, କାର୍ଯ୍ୟ କ୍ଷେତ୍ରରେ ଟିକେ ଟେନସନ୍ ଦେଖାଦେବ, କାମ ପ୍ରେସର ପଡ଼ିବ। ଚାକିରି କରୁଥିବା ବ୍ୟକ୍ତିମାନେ ମାଲିକମାନଙ୍କ ଠାରୁ କିଛି ମାନେ ଆଡ଼ଭାଇଟ୍ ନେଇପାରନ୍ତି କିମ୍ବା କିଛି ସେମାନଙ୍କର ପ୍ରେସରରେ କିଛି ଅଧିକ କାମ କରିବାକୁ ପଡ଼ିପାରେ, ଯେଉଁମାନେ କମ୍ପାନୀ, ଫ୍ୟାକ୍ଟରୀ ଇତ୍ୟାଦି ଇତ୍ୟାଦି କର୍ମକ୍ଷେତ୍ରରେ ନିବୃତ୍ତ ଅଛନ୍ତି। ତେବେ ଯାହା ବି ହେଉ, କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼ ମାନେ ଇଏ ନିଶ୍ଚିତ ଭାବରେ ଆପଣଙ୍କର ଇଚ୍ଛା ପୂରଣ ହେବ। ବହୁତ ଭଲ ଅଛି। ଆଉ କର୍ମ କରିବାର ଅଛି। କର୍ମ କଲେ ଫଳ ନିଶ୍ଚିତ, କର୍ମର ଫଳ ମିଠା ଆସିଥାଏ। ତେଣୁ ଆପଣ କର୍ମ କରିବା ପାଇଁ ଉଦ୍ୟୋଗ ଜାରି ରଖିବେ ଏବଂ ସଫଳତା ମଧ୍ୟ ପାଇବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। କିଙ୍ଗ ତ କହିଲେ ଆପଣ ଜାଣନ୍ତି, କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି। କିଙ୍ଗ ବ୍ୟକ୍ତି ହେଉଛି ସବୁଠାରୁ ଷ୍ଟ୍ରଙ୍ଗ ବ୍ୟକ୍ତି। ସେ ସବୁଥିରେ, ସବୁ କ୍ଷେତ୍ରରେ ସେ ମାଷ୍ଟର ମାଇଣ୍ଡ ଖର୍ଚ୍ଚ କରିଥାନ୍ତି। ତେବେ ମୋର ପ୍ରିୟ କୁମ୍ଭ ରାଶି, ଆପଣଙ୍କର ନିଶ୍ଚିତ ଭାବରେ ପ୍ରଥମ ସପ୍ତାହ ଭଲରେ ଭଲରେ ଅତିବାହିତ ହେବା ସହିତ ଦ୍ୱିତୀୟ ସପ୍ତାହକୁ ଆମେ ଧ୍ୟାନ ଦେଲେ, ଦ୍ୱିତୀୟ ସପ୍ତାହରେ ଆସିଛି ଦ ଏମ୍ପରର କାର୍ଡ଼। ଦ ଏମ୍ପରର କାର୍ଡ଼ ଆସିଛି, ରାହୁଙ୍କର କାର୍ଡ଼ ଅଛି। ଆଉ ଆପଣ କିଛି ବି ପରିଶ୍ରମ କରିବେ, ସେଇ ରାହୁ ବି ମଧ୍ୟ ସେଇ ଗୋଟିଏ କଥା ଆପଣଙ୍କୁ ଅବଗତ କରାଉଛନ୍ତି। ଆପଣ କିଛି ବି ପରିଶ୍ରମ କରିବେ, ପରିଶ୍ରମ କରିବା ଦ୍ୱାରା ଈଶ୍ୱର ଆପଣଙ୍କର ଇଚ୍ଛା ପୂରଣ କରିବେ। ଆପଣ ଯଦି ପରିଶ୍ରମ ନ କରୁଛନ୍ତି, ତାହେଲେ ଆପଣ ଇଚ୍ଛା ପୂରଣ ହେବା ସମ୍ଭବ ହେବ ନାହିଁ। ତେଣୁ ଆପଣ ପରିଶ୍ରମ କରିବେ, ଈଶ୍ୱର ଆପଣଙ୍କର ଇଚ୍ଛା ପୂରଣ କରିବେ। ଆପଣଙ୍କ ପାଖରେ ବହୁତ କ୍ଷମତା ରହିବ। ଆପଣମାନେ ମଧ୍ୟ ଅନ୍ୟମାନଙ୍କୁ କିଛି ହେଲ୍ପ କରିପାରିବେ, ଅନ୍ୟମାନଙ୍କର କିଛି କାମ ପୂରଣ କରିପାରିବେ, ସାହାଯ୍ୟ କରିପାରିବେ। ତେଣୁ ଘର ପରିବାର, ଦାମ୍ପତ୍ୟ ଜୀବନରେ ଭଲ ରହୁଛି, ରିଲେସନ୍ ଅତି ସୁନ୍ଦର ରହୁଛି। ବ୍ୟବସାୟୀମାନେ ପରିଶ୍ରମ ଅନୁସାରେ ଲାଭ ବି ରହୁଛି। ଛାତ୍ରଛାତ୍ରୀମାନେ ଟିକିଏ ଅଳସୁଆମି ଏହି ସମୟରେ ହେଇପାରନ୍ତି। ତେବେ କିନ୍ତୁ ଭଲ ସମୟ ଆପଣଙ୍କର ନିଶ୍ଚିତ ଭାବରେ ଅଛି। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ମୁଁ ପ୍ରଥମରୁ କହିଛି, 23/11 ଧନିଷ୍ଠା ନକ୍ଷତ୍ର, 24/11 ଶତଭିଷା ନକ୍ଷତ୍ର, 25/11 ପୂର୍ବଭାଦ୍ର ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ କୁମ୍ଭ ରାଶିମାନଙ୍କ ପାଇଁ ନିଶ୍ଚିତ ଭାବରେ ଭଲ ସମୟ ଅଛି। ଆମେ ପରବର୍ତ୍ତୀ ସପ୍ତାହକୁ ନଜର କଲେ ଇଏ କାର୍ଡ଼ ଆସିଛି କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼, ଯାହାକି ବୁଧଙ୍କର କାର୍ଡ଼ ଆସିଛି। ଆପଣଙ୍କୁ ପଦବୀ ମିଳିବ, ସମ୍ମାନ ମିଳିବ। କୌଣସି ନିର୍ଦ୍ଧାରିତ କାର୍ଯ୍ୟକୁ ବୁଦ୍ଧି ବିବେକ ଦ୍ୱାରା କାର୍ଯ୍ୟ ଆପଣ କରିବେ। ସେଇ ଗୋଟିଏ କଥା ଆପଣଙ୍କର ଆଜ୍ଞା ଆସୁଛି ନା, ପରିଶ୍ରମ କରିବେ, ବୁଦ୍ଧି ଖର୍ଚ୍ଚ କରିବେ। ଯେପରି ପ୍ରଥମ ଆସିଥିଲା ମ୍ୟାଜିସିଆନ କାର୍ଡ଼, ନିଜ ବୁଦ୍ଧି ବଳରେ ଆଶ୍ଚର୍ଯ୍ୟଜନକ ଭାବରେ ଫଳ ପ୍ରାପ୍ତି ହେଇପାରେ। ସେମିତି ଆପଣଙ୍କର ମଧ୍ୟ ଏଇ କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। କିଙ୍ଗ ଅଫ୍ ସୋର୍ଡସ୍ କାର୍ଡ଼ ଆସିଥିଲା, ପୁଣି କିଙ୍ଗ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଲା। ଏ କିଙ୍ଗ ମାନେ ଗୋଟେ ମାଷ୍ଟର ମାଇଣ୍ଡ। ମାଷ୍ଟର ମାଇଣ୍ଡରେ ଆପଣ କାମ କରିବେ, ସବୁ କାର୍ଯ୍ୟ ଆପଣ କରିବେ, ଯାହାର ଲାଭ ମଧ୍ୟ ଆପଣ ପରିଶ୍ରମର ମୂଲ୍ୟ ଆପଣଙ୍କୁ ମିଳିବ। କ୍ୟାରିୟରରେ ଭଲ ଫଳର ପ୍ରାପ୍ତି ଯୋଗ ରହୁଛି। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମ ରହୁଛି। ସ୍ୱାସ୍ଥ୍ୟ ସମସ୍ୟା ଯାହା ବି ରହିବ, ସେ ସବୁ ଧୀରେ ଧୀରେ ଦୂରେଇ ଯିବ। ଦାମ୍ପତ୍ୟ ଜୀବନ ଖୁସି ଆନନ୍ଦରେ ଭରି ରହିବ। ରିଲେସନସିପ୍ ବହୁତ ଭଲ ରହିବ। ପାର୍ଟନରଙ୍କ ଠାରୁ ଉତ୍ତର ଯଦି କିଛି ପାଇବାର ଥିଲା, ତା ମଧ୍ୟ ଘନିଷ୍ଠତା କାରଣରୁ ଆପଣଙ୍କୁ ମିଳିବ। ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଦିନ ଅତି ଉତ୍ତମ ରହିଛି। ଏ ମାସରେ ଆପଣ ଭଲ ପୂର୍ଣ୍ଣ ସଫଳତା ହାସଲ କରିବେ, ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ। ଆମେ ପରବର୍ତ୍ତୀ କାର୍ଡ଼କୁ ଗଲେ ଟୁ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଟୁ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ କହିଲେ ଆପଣ ଉଚ୍ଚତା ନିଚତା ଟିକେ ଏହି ସମୟରେ ଆପଣଙ୍କ ଠାରେ ପରିଲିଖିତ ହେବ। ଜଗି ରଖି ଟିକେ ଆପଣ ଏଇ ଜାଗାଟାକୁ ଚଳିବେ, କାରଣ ଟୁ ଅଫ୍ ପେଣ୍ଟାକ୍ଲସ୍ ମାନେ ଟିକେ ଉଚ୍ଚ ନିଚ, ଡାଉନ୍ ଅପ୍ ଡାଉନ୍ ହେବ, ଉତ୍ଥାନ ପତନ ଟିକେ ଆସିବ, ଯାହାକି ଆପଣ ମାନେ କ'ଣ କରିବେ, ଇଆଡ଼କୁ ଯିବେ ନା ସିଆଡ଼କୁ ଯିବେ, ମୋତେ ଟିକେ ବିଭ୍ରାନ୍ତ ଦେଖେଇବ। ଦେଖେଇଲେ ମଧ୍ୟ ଆପଣ ପାର ହେଇଯିବେ। ଆପଣ ଇଏ କାର୍ଡ଼ ଆପଣଙ୍କ ମନରେ ଟିକେ ଦ୍ୱନ୍ଦ୍ୱକୁ ବୁଝେଇବ। ଆପଣଙ୍କ ଉପରେ ବହୁତ ରେସ୍ପନ୍ସିବିଲିଟି ରହିବ, ଯାହା ଆପଣ ବହୁତ କିଛି କରିବାକୁ ଚାହିଁବେ। ସବୁ ସମସ୍ୟାର ବାଲାନ୍ସ ବି ମଧ୍ୟ ଆପଣ କରିବା ପାଇଁ ଚେଷ୍ଟା ଜାରି ରଖିବେ। ଆପଣଙ୍କ ଜୀବନରେ ଯେଉଁ ଉତ୍ଥାନ ପତନ ଘଟିବ, ଯାହାର ଚେଷ୍ଟା ଆପଣ କରିବେ, ତାହା ମଧ୍ୟ ଆପଣଙ୍କୁ ସଫଳତା ପ୍ରାପ୍ତି ହେବ। ଗୋଟିଏ ଟାଇମ୍ରେ ଦ୍ୱନ୍ଦ୍ୱ ରହିବ କ'ଣ ନା, ଗୋଟିଏ ଟାଇମ୍ରେ ଡବଲ ଡବଲ ସମସ୍ୟା ଆସିକି ଆପଣଙ୍କ ପାଖରେ ପହଞ୍ଚିବେ। ତେଣୁ କରିକି ଆପଣଙ୍କର ମନ କ'ଣ ହେବ, ଏ ମାସରେ ଟିକେ ଅସ୍ତବ୍ୟସ୍ତ ହେବ, ଟିକେ ବିଭ୍ରାନ୍ତ ରହିବ। ଗୋଟିଏ ଗୋଟିଏ ଟାଇମ୍ରେ କେଉଁ ଦିଗକୁ ଯିବେ, କେଉଁ କାମ କରିବେ, କେଉଁ ଜାଗାକୁ ଯିବେ, କେଉଁ କାମ କଲେ ହେବ, ଏସବୁ ଆପଣଙ୍କ ଭିତରେ ଟିକେ ଦେଖାଦେବ। କିନ୍ତୁ ମାଇଣ୍ଡ ସ୍ଥିର ରଖି ଯାହା ବି ନିଷ୍ପତ୍ତି ନେବେ, ନିଶ୍ଚିତ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ, ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ। ପରବର୍ତ୍ତୀ କାର୍ଡ଼କୁ ଆମେ ନଜର କରିବା, ଶେଷ କାର୍ଡ଼, ଯେ କି ମୁଁ ଆପଣମାନଙ୍କୁ ପୁଣି ସାରାଂଶ କଥା କହିବି, ଆପଣ କିଛି ଅପେକ୍ଷା କରିବେ। ଏ ଯେଉଁ ପରବର୍ତ୍ତୀ ଶେଷ କାର୍ଡ଼ ଯାହା ଆସିଲା, ଯେ କି ପରୀକ୍ଷା ମଣିଷ ଦେଇସାରିଲା ପରେ, ପରୀକ୍ଷା ଦେଇସାରିଲା ପରେ ତାର ରେଜଲ୍ଟ ଆସେ। ଆଉ ସେ ରେଜଲ୍ଟ କ'ଣ ଆଇଛି, ଆପଣମାନେ ଦେଖନ୍ତୁ, ତାପରେ ମୁଁ ଦେଖିବି। ଏଇ ଯେଉଁ ରେଜଲ୍ଟ ଆସିଛି, କ'ଣ ଏ ରେଜଲ୍ଟ ଆସିଛି, ଭଲ କି ମନ୍ଦ?
ଏସ୍ ଅଫ୍ ସୋର୍ଡସ୍ କାର୍ଡ଼ ଆସିଛି, ବହୁତ ସୁନ୍ଦର କାର୍ଡ଼ ଆସିଛି। ରେଜଲ୍ଟ ଯାହା ଆସିଛି, ଆପଣ ପାସ୍ କରିଛନ୍ତି। ତେଣୁ ଆପଣଙ୍କୁ କିଛି ନୂଆ କରିବାର ଚିନ୍ତାଧାରା ମନକୁ ଆସିବ। ଭଗବାନ ଯାହା ଶେଷ ଆଶୀର୍ବାଦ ଆପଣଙ୍କୁ ପ୍ରଦାନ କରିଛନ୍ତି, କୌଣସି କାର୍ଯ୍ୟକୁ ନେଇକି ଯୋଜନା ପ୍ରସ୍ତୁତ କରିବେ। କିଛି ତ ଗୋଟେ ନୂଆ ଆରମ୍ଭ କରିପାରନ୍ତି, ବିଜନେସ୍ ହେଉ, ବନ୍ଧୁ ହେଉ, ସମ୍ପର୍କ ହେଉ, ଚାକିରି ହେଉ, କିଛି ବି ଆପଣ କରିବାର ଯୋଗ ଏହି ସମୟରେ ଦେଖାଦେବ। ତେଣୁ ଆପଣ ଯାହା ନିଷ୍ପତ୍ତି ନେବେ, ତା ମଧ୍ୟ ଭଲ ରହିବ। ଯାହା ଜଣାଯାଉଛି, କିଛି ଶୁଭ ଖବର ବି ଉକ୍ତ ସମୟରେ ଆପଣଙ୍କୁ ପ୍ରାପ୍ତି ହେବ। ଏହି ମାସରେ ଆପଣଙ୍କୁ କିଛି ଶୁଭ ଖବର, କୌଣସି କାର୍ଯ୍ୟ ଆପଣଙ୍କର ଭଲ ମିଳିବ। କୌଣସି ବନ୍ଧୁ ସହ ମଧ୍ୟ ଯୋଗାଯୋଗ, ଭଲ ସମ୍ପର୍କ ରହିବ ଏହି ମାସରେ। ଯେଉଁମାନଙ୍କର କ୍ୟାରିୟର କ୍ଷେତ୍ରରେ ଆଶାୟୀ ଅଛନ୍ତି ଚାକିରି ପାଇଁ, ସେମାନେ ମଧ୍ୟ ନୂଆ କାମ ସେମାନଙ୍କୁ ମିଳିପାରେ, ନୂଆ ଚାକିରି ପ୍ରମୋସନ ମିଳିପାରେ। ଯଦି ବି ଅର୍ଥ ବାବଦରେ ନିଷ୍ପତ୍ତି ନେବେ, ତା ମଧ୍ୟ ଭାବ ପ୍ରବଣତା ନ ହୋଇ ଯଦି ଆପଣ ନେଉଛନ୍ତି, ଆପଣ ମଧ୍ୟ ପୂର୍ଣ୍ଣ ଫଳ, ସୌଭାଗ୍ୟ ଫଳ ପାଇବେ। ଆପଣ ନିଶ୍ଚିତ ଭାବରେ ପ୍ରତ୍ୟେକ ସମସ୍ୟାକୁ ସମାଧାନ କରିପାରିବେ। କିନ୍ତୁ ଗୋଟିଏ କଥା ଏ କାର୍ଡ଼ ପ୍ରମାଣ କରୁଛି ଯେ ଆପଣଙ୍କ ଭିତରେ ଯଦି କିଛି ଖରାପ ଗୁଣ ଅଛି, ଏ ମାସରେ ତାକୁ ପ୍ରୟୋଗ କରନ୍ତୁ ନାହିଁ। ତେବେ ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଏହି କୁମ୍ଭ ରାଶିର ବ୍ୟକ୍ତିମାନେ ଲଭ୍ ରିଲେସନ୍ କଥା କହିଲେ ବହୁତ ବଢ଼ିଆ ରହିବ, ବହୁତ ଭଲ ପାର୍ଟନର ଆପଣଙ୍କୁ ମିଳିବ। ଆପଣଙ୍କୁ ଯଦି ବାହାଘର ହେବାର ଅଛି, ତେବେ ତ ନିଶ୍ଚିତ ଭାବରେ କଥା ପକ୍କା ହେବ। ଏ ମାସରେ କେହି ବି ଆପଣଙ୍କ ଲଭ୍ ପାର୍ଟନର ମିଳିପାରନ୍ତି। ଯାହା ବି କଥା କହିବେ, ପୁରା କ୍ଲିୟର କଥା କହିବେ। ଆପଣ ଚିନ୍ତା କରିବେ, ମୁଁ ଯେମିତି ମୋର ପାର୍ଟନର ହେବା ଦରକାର, ସେମିତି ମୋର ବନ୍ଧୁ ହେବା ଦରକାର, ସେମିତି ମୁଁ ଯେମିତି ସ୍ୱଚ୍ଛା, ମୁଁ ଯେମିତି ସଚୋଟ ମନୋଭାବ ମନ ଭିତରେ ରଖିଛି, ସେମିତି କିଛି ଆପଣଙ୍କ ଭିତରେ ଏ ପରିଲକ୍ଷିତ ହେବ। ତାକୁ ଦେଖି ଚାହିଁ, ସ୍ୱାସ୍ଥ୍ୟ କଥା କହିଲେ ଦେଖି ଚାହିଁ କାର୍ଯ୍ୟ କରିବେ। କିନ୍ତୁ ଦୂରଯାତ୍ରା ଟିକେ କରିବା ପାଇଁ ଯୋଗ ଦେଖାଦେଉଛି। କିନ୍ତୁ ଦୂରଯାତ୍ରା କଲେ ଟିକେ କେୟାରଫୁଲ୍ ଭାବରେ କରିବା ଆବଶ୍ୟକ ଅଛି। ଯାନବାହନ ପ୍ରତି ଟିକେ ସତର୍କ ରହିବା ଆବଶ୍ୟକ ଅଛି। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, କୁମ୍ଭ ରାଶିର ବ୍ୟକ୍ତିମାନେ, ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ଏଇ ଯେଉଁ କଥା ରହିଲା, ଏଇ କଥା ଆପଣଙ୍କର ଯାହା କହିଲି, ଆପଣଙ୍କୁ ହୁଏତ ବୁଝିବାର ଯଦି ବିଳମ୍ବ ହେଇଛି, ତାହେଲେ ମୁଁ ପୂର୍ଣ୍ଣ ମାତ୍ରାରେ ଆପଣଙ୍କୁ ସାର ଅଂଶ କଥା ମୁଁ କହିଦେଉଛି। ମନେ ରଖନ୍ତୁ ମୋର ପ୍ରିୟ କୁମ୍ଭ ରାଶି, ଆପଣଙ୍କର ଏ ମାସଟି ବହୁତ ଭଲରେ ଆଗିଆ ଯିବ, ସନ୍ଦେହ କରିବାର ନାହିଁ। ବହୁତ ସୁନ୍ଦର ଭାବରେ ସମୟ ଅତିବାହିତ ହେବ। ଦେହ ସୁସ୍ଥ ରହିବ। କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଆଗେଇବେ। ଏମିତି ବୁଦ୍ଧି ଖର୍ଚ୍ଚ କରିବେ, କର୍ମକ୍ଷେତ୍ରରେ ଆପଣ ନିର୍ଦ୍ୱନ୍ଦ୍ୱରେ ଆଗେଇ ପାରିବେ। ଦୂରଯାତ୍ରାରେ ଦ୍ୱନ୍ଦ୍ୱରେ ଟିକେ ରହିବେ। ଦ୍ୱନ୍ଦ୍ୱରେ ଟିକେ, ଯେଉଁ ଦ୍ୱନ୍ଦ୍ୱ ଗୁଡ଼ାକ ରହିଛି, ସେ ଦ୍ୱନ୍ଦ୍ୱରେ ବି ମଧ୍ୟ ଆପଣ ବିଜୟ ହାସଲ କରିବେ। ଶତ୍ରୁକୁ ଦମନ କରି ଆଗକୁ ଆପଣ ଉଠିବେ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ଯେହେତୁ ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଆୟ ବୃଦ୍ଧି ପାଇବ, ପାରିବାରିକ ଜୀବନରେ ସୁଖ ଶାନ୍ତି ନିଶ୍ଚିତ ଭାବରେ ଆପଣଙ୍କୁ ଏ ମାସରେ ମିଳିବ, ଅଗଷ୍ଟ ମାସରେ। ଆଉ ଦୂରଯାତ୍ରାର, ମୁଁ ପ୍ରଥମରୁ କହୁଛି, ଦୂରଯାତ୍ରାର ଯୋଗ ରହିଛି, କିନ୍ତୁ ଯାନବାହନ ପ୍ରତି ସତର୍କ ଭାବରେ ଦୂରଯାତ୍ରା ଟିକେ କରିବେ। ଦୂରଯାତ୍ରାର ଯେଉଁ ଯୋଗ ରହିଛି ଆପଣଙ୍କର, ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଚାକିରି କ୍ଷେତ୍ରରେ ସମ୍ମାନିତ ହେବେ, ସହଯୋଗ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଯେଉଁମାନେ ଆଶାୟୀ ଅଛନ୍ତି, ଯୋଗାଯୋଗ ଜାରି ରଖିଥିବେ, ଯେଉଁମାନେ ଆଗରୁ କନେକ୍ସନ୍ ରଖିଥିବେ, ସଫଳତା ଅବଶ୍ୟ ପାଇବେ। ଯେଉଁମାନେ ଦୂରଯାତ୍ରା କରିବାକୁ ଚାହିଁବେ ମଧ୍ୟ, ସେମାନେ ମଧ୍ୟ ଭଲ ସଫଳତା ମିଳିବ, ଚାକିରିରେ ସମ୍ମାନ ସେମାନଙ୍କୁ ମିଳିବ। ଆଉ ଯଦି ଆମେ ଦେଖିବା, ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀ ଭାଇମାନଙ୍କ କଥା ଯଦି କହିବା, ବ୍ୟବସାୟରେ ଲାଭବାନ ହେବେ, ନିଶ୍ଚିତ ଭାବରେ ଲାଭବାନ ହେବେ, ଏଥିରେ ସନ୍ଦେହ କରିବାର ନାହିଁ। ଆଉ ଛାତ୍ରଛାତ୍ରୀମାନେ ଆନନ୍ଦ ଉତ୍ସବରେ ଯୋଗ ଦେବେ। କିଛି ତାଙ୍କ ଲାଇଫରେ ଆନନ୍ଦ ଉତ୍ସବ ଏସବୁ ହେବାର ଯୋଗ ଦେଖାଯାଉଛି। କର୍ମକ୍ଷେତ୍ରରେ ବହୁତ ଭଲ ରହୁଛି। ତେଣୁ ଇଏ ହେଉଛି ମୁଖ୍ୟ ସାରାଂଶ କଥା। ତେବେ ଏଇ କୁମ୍ଭରାଶି ବ୍ୟକ୍ତିମାନଙ୍କ ପାଇଁ ମୁଁ ଯଦି କହିବି, ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ମୋର କେଉଁ ତାରିଖରେ କ'ଣ ଘଟିବ, ମୁଁ ସେ ବିଷୟରେ ଆପଣଙ୍କୁ ମଧ୍ୟ ଜଣାଇ ଦେଉଛି। ଆପଣମାନେ ଅନୁଧ୍ୟାନ କରିଥାନ୍ତୁ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, ଅଗଷ୍ଟ ମାସର 1 ତାରିଖରୁ 4 ତାରିଖ ବ୍ୟବହାର କୁଶଳତା, ଚିତ୍ତ ପ୍ରସନ୍ନ, ସୁଖୀ ଦାମ୍ପତ୍ୟ ଜୀବନ, ଉତ୍ତମ ଆୟ ନିଶ୍ଚିତ ଭାବରେ ରହିବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ କୁମ୍ଭ ରାଶିର ବ୍ୟକ୍ତିମାନେ, 5ରୁ 7 ତାରିଖ ଦେହ ମନ ପୀଡ଼ା ଟିକେ ରହିବ। 5, 6, 7, 3 ଦିନ ଟିକେ ଦେହ ପୀଡ଼ା ଆପଣଙ୍କର ସାମାନ୍ୟ ଦେଖାଦେବ। 8ରୁ 14 ଉଦ୍ବେଗ ବୃଦ୍ଧି ପାଇବ। ଧାର୍ମିକ ଭାବନା, ଅନୁଗ୍ରହ ଲାଭ, ବିଳମ୍ବରେ ଟିକେ ଅବଶ୍ୟ କାର୍ଯ୍ୟ ସିଦ୍ଧି ହେବ। ଟିକେ ଲେଟ୍ରେ କାର୍ଯ୍ୟ ଆପଣଙ୍କର ସିଦ୍ଧି ହେବ। ଆଉ 15ରୁ 24 ଦ୍ରବ୍ୟ ଲାଭ, ସ୍ୱଳ୍ପତା ମାନେ ସ୍ୱଚ୍ଛଳତା। ଆଉ 25 27 ଟିକେ ଆପଣଙ୍କର ରହିବ କ'ଣ? ରୋଗରୁ ମୁକ୍ତି, ଗୃହରେ ଶାନ୍ତି, ସର୍ବମଙ୍ଗଳ, ଦ୍ରବ୍ୟ ଲାଭ ସ୍ୱଳ୍ପ, ଇଏ ସବୁ ଦେଖାଦେବ। କିନ୍ତୁ 25ରୁ ଯେଉଁ 27 କଥା କହିଲି, ଏଇ 25 27 କ'ଣ ହେବ ନା, 25 27 କହିଲେ ଟିକେ ସଙ୍କଟ ବୃଦ୍ଧି, କ୍ଲେଶ ଦେଖାଦେବ। କିଛି ନାହିଁ କିଛି ଗୋଟେ ସଙ୍କଟ ମୁଁ କହିଛି। ଯାନବାହନ କ୍ଷେତ୍ରରେ ଟିକେ କେୟାରଫୁଲ୍ ରହିବେ, ଶରୀର ପ୍ରତି ଟିକେ ଧ୍ୟାନ ଦେବେ। ତେଣୁ 25ରୁ 27 ତାରିଖ ପର୍ଯ୍ୟନ୍ତ ଯେଉଁ 2 ଦିନ 3 ଦିନ, ସେଇଠି ଆପଣଙ୍କ ଟିକେ ସଙ୍କଟ କ୍ଲେଶ ବୃଦ୍ଧି ଦେଖାଦେବ। 28ରୁ 31 ତାରିଖ ପର୍ଯ୍ୟନ୍ତ କାର୍ଯ୍ୟରେ ସଫଳ, ଗୃହରେ ଶାନ୍ତି, ଆମୋଦ ପ୍ରମୋଦ, ଇଏ ସବୁ ଆପଣଙ୍କର ନିଶ୍ଚିତ ଭାବରେ ଦେଖାଦେବ। ମୋର ପ୍ରିୟ ଯାହାକି କୁମ୍ଭ ରାଶିର ବ୍ୟକ୍ତିମାନେ, ଆପଣମାନଙ୍କ ପାଇଁ ନିଶ୍ଚିତ ଭାବରେ ଏ ତାରିଖ ଗୁଡ଼ିକ ଆପଣ ଧ୍ୟାନ ରଖି କାର୍ଯ୍ୟ କରିବା ଦରକାର ଅଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମୁଁ ଏକ ଆଶ୍ଚର୍ଯ୍ୟଜନକ କଥା କହୁଛି। ଇଏ ତ ଥିଲା ଯାହାକି ଆମର ଅଗଷ୍ଟ ମାସର କିପରି ସମୟ ଅତିବାହିତ ହେବ। କିନ୍ତୁ ଏଇ ଅଗଷ୍ଟ ମାସ ସିନା ସମୟ ଭଲ, ଏଇ ମାସଟା ଅଛି, ଆପଣ ଭଲରେ ଅତିବାହିତ ହେବ, ତା ଆଗ ମାସ କ'ଣ ହେବ, ତା ଆଗ ମାସ କ'ଣ ହେବ? ତେଣୁ ଆପଣଙ୍କର ସ୍ଥିତିକୁ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଆପଣ ଜାଣି ନିଅନ୍ତୁ 2025 ମସିହାର କ'ଣ ଘଟଣା ଆପଣଙ୍କର ଘଟିବ। କୁମ୍ଭ ରାଶି ବ୍ୟକ୍ତିମାନେ, ବର୍ଷ ସାରା ଶନି, ରାହୁ, କେତୁଙ୍କର ପ୍ରଭାବ ଆପଣଙ୍କ ଉପରେ ଲାଗି ରହିବ। ସମୟଟି ଅନେକ ଉତ୍ଥାନ ପତନ ମଧ୍ୟ ଦେଇକି ଆପଣଙ୍କର ଗତି କରିବ। କେତେବେଳେ ଆନନ୍ଦ, କେତେବେଳେ ତ ପୁରା ମନ ଦୁଃଖ ରହିବ। ଯେମିତିକି ଆମର ଅଗଷ୍ଟ ମାସରେ ଆପଣଙ୍କର ମନ ଆନନ୍ଦ ବା ଖୁସିର କାରଣ ଦେଖାଉଛି, ସେମିତି କେତେବେଳେ ଉତ୍ଥାନ କେତେବେଳେ ପତନ ଦେଇକି ଆପଣ ଗତି କରିବେ। ନାନା ପ୍ରକାର ପ୍ରତିକୂଳ ପରିସ୍ଥିତି ଦେଖାଦେବ, ଫଳରେ ମନଟି ସର୍ବଦା ଭାରାକ୍ରାନ୍ତ ଆପଣଙ୍କର ଏଇ 2025 ମସିହାରେ ବାରମ୍ବାର ଦେଖାଦେବ। ବର୍ଷର ମେ ମାସ ମଧ୍ୟଭାଗ ଅତି ଅଶୁଭ ଫଳ ଭୋଗ ଆପଣ କରିସାରିଛନ୍ତି। କର୍ମ ସମସ୍ୟା ଅଧୋଗତି, ବ୍ୟବସାୟରେ କ୍ଷତି, ଆୟ ଅଶୁଭ ଫଳ ଭୋଗ ମଧ୍ୟ କରିଛନ୍ତି। ମାତ୍ର ତା ପରଠାରୁ ଜୁଲାଇ ମାସ, ଯେହେତୁ ମେ ପରେ ଜୁନ୍ ଜୁଲାଇ ଆରମ୍ଭ ହେଲା, ମାତ୍ର ଏଇ ଜୁଲାଇ ଠାରୁ ଆପଣଙ୍କର ବୃହସ୍ପତି ଅତି ଶୁଭ ସ୍ଥିତିରେ ଥିବାରୁ ଇଆଡ଼କୁ ମେ ମାସ ପରଠାରୁ ଯେତେ ଯାହା ଅସୁବିଧା ଦେଖାଦେଲେ ମଧ୍ୟ ପାରିବାରିକ ସୁଖ ଲାଭ, ଉତ୍ତମ ସନ୍ତାନ ସୌଭାଗ୍ୟ, କର୍ମକ୍ଷେତ୍ରରେ ଉନ୍ନତି, ବିଳମ୍ବରେ କାର୍ଯ୍ୟସିଦ୍ଧି, ସମସ୍ୟାର ସତ୍ତ୍ୱେ ମଧ୍ୟ ସଫଳତା ଆପଣଙ୍କୁ ମିଳିବ। ବହୁ ପରିଶ୍ରମ ଲାଭ ମଧ୍ୟ ଯୋଗ ରହୁଛି। ବିବାହ ଆଦି ଶୁଭ ମାଙ୍ଗଲ୍ୟ ନିମନ୍ତେ ଅନୁକୂଳ ସ୍ଥିତି ମଧ୍ୟ ରହିବ। ଯେଉଁମାନେ ବିବାହ କରିନାହାନ୍ତି, ଯେଉଁମାନେ ବିବାହଘର କରାଇବେ ତାଙ୍କ ପିଲାମାନଙ୍କର କିମ୍ବା ଯେଉଁମାନେ ନିଜେ ବିବାହ ହେବେ, କିଛି ବି ଶୁଭ ମାଙ୍ଗଲ୍ୟ କାର୍ଯ୍ୟ ଆପଣଙ୍କର ଏଇ 2025 ମସିହାରେ ମଧ୍ୟ କରାଇବ। ସ୍ଥିତି ଅନେକ ଶୁଭ ଭୋଗ କରିବ। ସାଧାରଣ ଜୀବନଚର୍ଯ୍ୟା ବଜାୟ ରହିବ। ମହିଳାମାନେ ଧର୍ମ କାର୍ଯ୍ୟରେ ସମୟ ଅତିବାହିତ ପ୍ରାୟ କରିବେ ଏବଂ ଶିକ୍ଷାର୍ଥୀମାନେ ପରିଶ୍ରମ କଲେ ସଫଳତା ହାସଲ କରିବେ। ତେବେ ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣଙ୍କ ଉପରେ ଯେତେବେଳେ ଏହି ଶନି ରାହୁଙ୍କର ଏଇ ଯେଉଁ ପ୍ରଭାବ କେତୁଙ୍କର ଲାଗି ରହୁଛି, ଯେଉଁ ଉତ୍ଥାନ ପତନ ଯେଉଁ ସମୟ ଆପଣଙ୍କ ଉପରେ ପରିଲକ୍ଷିତ ହେଉଛି ଆପଣଙ୍କର, ତେବେ ଯଦି ବି ମାଙ୍ଗଳିକ ଦୋଷ ଆପଣଙ୍କର ଥାଏ, କିଛି ଲୋକ ବିବାହ କରିପାରୁନାହାନ୍ତି, ପ୍ରଶ୍ନ କରୁଛନ୍ତି ବିବାହ କରିପାରୁନାହାନ୍ତି, ବୟସ ଅଧିକ ହେଇଯାଉଛି, ସେ ଝିଅ ହୁଅନ୍ତୁ ବା ପୁଅ ହୁଅନ୍ତୁ, କିନ୍ତୁ ମନେ ରଖନ୍ତୁ ସେମାନଙ୍କ ଜନ୍ମକୋଷ୍ଠୀରେ ଯଦି ମଙ୍ଗଳ ଲଗ୍ନରେ ରହିଗଲେ ସମସ୍ତ ପ୍ରକାର ଅମଙ୍ଗଳ ଦୋଷ ଆରମ୍ଭ ହୋଇଥାଏ। ଲଗ୍ନରେ ମଙ୍ଗଳ ରହିଲେ ସ୍ୱାମୀ ସ୍ତ୍ରୀ ବିଚ୍ଛିନ୍ନତା ହୋଇଥାଏ, କିମ୍ବା ସ୍ୱାମୀ ସ୍ତ୍ରୀ ଭିତରୁ କେହି ମୃତ୍ୟୁବରଣ କରିଥାଏ, କିମ୍ବା ସଂସାର ପରିତ୍ୟାଗ କରିଥାଏ, ଏମିତି ବି ଘଟଣା ସବୁ ଘଟିଥାଏ। ତେବେ ମୋର ପ୍ରିୟ ଯାହାକି ବିପଦର ସମ୍ମୁଖୀନ ହୋଇଥାନ୍ତି ମୋର ପ୍ରିୟ ଯାହାକି କୁମ୍ଭ ରାଶିର ବ୍ୟକ୍ତିମାନେ, ଯଦି ଲଗ୍ନ ମଙ୍ଗଳରେ, ମଙ୍ଗଳ ଯଦି ଲଗ୍ନରେ ରହିଲେ ବା ଦୃଷ୍ଟି ଦେଲେ, ଯଦି ମଙ୍ଗଳ ଚତୁର୍ଥ ସ୍ଥାନରେ ରହିଲେ ସବୁ ପ୍ରକାର ଅମଙ୍ଗଳ ମଧ୍ୟ ଦୋଷ ହୋଇଥାଏ। ଚତୁର୍ଥ ସ୍ଥାନରେ ମଙ୍ଗଳ ଥିବା ଦୃଷ୍ଟି କାରଣରୁ ପ୍ରତିଦିନ ଆବଶ୍ୟକ ବସ୍ତୁ ମଧ୍ୟ ସବୁବେଳେ ଅଳ୍ପତାକୁ ଲାଗୁ ହୋଇଥାଏ। ତେଣୁ ମଙ୍ଗଳ ଯଦି ଜାୟା ସ୍ଥାନରେ ରହିଲେ, ମଙ୍ଗଳଙ୍କର ଏଇ ଜାୟା ସ୍ଥାନରୁ ଦୃଷ୍ଟି ପଡ଼ିଲେ ପାରିବାରିକ ସବୁବେଳେ ଅଶାନ୍ତି ଦେଖାଦେଇଥାଏ। ସବୁବେଳେ କଳି କଜିଆ, ଝୁଟ ଝମେଲା, ସ୍ୱାମୀ ସ୍ତ୍ରୀ ମନମତାନ୍ତର, ଇଏ ସବୁ ବାପା ମାଆଙ୍କ ପ୍ରତି ଅବହେଳିତ, ଇଏ ସବୁ ଗୁଡ଼ିକ ଦେଖାଦେଇଥାଏ। ଦାମ୍ପତ୍ୟ ଜୀବନରେ ଗୋଟେ ବଡ଼ ବଡ଼ ଝଡ଼ ସୃଷ୍ଟି ହୋଇଥାଏ, ଯିଏକି ସ୍ୱାମୀ ପରିତ୍ୟକ୍ତା ହେଇଥାନ୍ତି, କିଏ କିଏ ବି ସ୍ତ୍ରୀ ପରିତ୍ୟକ୍ତା ହେଇଥାନ୍ତି, କିଏ ବି କୋର୍ଟ କଚେରୀ ମାଲି ମକଦ୍ଦମାରେ ଫସିଥାନ୍ତି। ଏମିତି ସମସ୍ୟା ସବୁ ମଙ୍ଗଳଙ୍କ କାରଣ ପାଇଁ ମଧ୍ୟ ଘଟିଥାଏ। ଆଉ ଅଷ୍ଟମ ସ୍ଥାନରେ ଯଦି ମଙ୍ଗଳଙ୍କର ରହିଲା ଅବସ୍ଥାନ ହେଲା, ତେବେ ଏଇ ଅଷ୍ଟମ ସ୍ଥାନରେ ଦୃଷ୍ଟି ପଡ଼ୁଥିବା ମନୁଷ୍ୟ ବହୁ ଚିନ୍ତାରେ ପଡ଼ିଥାଏ, ଜୀବନରେ ବହୁତ ଦୁଃଖ ଭୋଗ କରିବାକୁ ସେମାନଙ୍କୁ ପଡ଼ିଥାଏ। ତେବେ ଦ୍ୱାଦଶ ସ୍ଥାନ ମଙ୍ଗଳ କଥା କହିଲେ କିମ୍ବା ଦୃଷ୍ଟି ପଡ଼ିଲେ ଚିନ୍ତା ଆସିଥାଏ, ଅନେକ ଦୁଃଖ ଭୋଗ କରିବାକୁ ପଡ଼ିଥାଏ। ମୋର ପ୍ରିୟ କୁମ୍ଭ ରାଶି ବ୍ୟକ୍ତିମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ, ଯଦି ଆପଣଙ୍କର ଶରୀରରେ ବାରମ୍ବାର ରୋଗ ଦେଖାଦେଉଛି, ଶନି ଗ୍ରହ ଅସନ୍ତୁଷ୍ଟ ହେଉଛନ୍ତି, ରାହୁ କେତୁ ଅଶୁଭ ରହୁଛନ୍ତି, ଆପଣ ଯଦି ଅନୁଭବ କରୁଛନ୍ତି ଆପଣଙ୍କର ଅସୁବିଧା ହେଉଛି, ତାହେଲେ ଆପଣ କ'ଣ କରନ୍ତୁ ପ୍ରତିକାର ନିମିତ୍ତ ନା ଧଳା ସୋରିଷ, ଲୋଧ୍ର ହଳଦୀ, ଦାରୁ ହଳଦୀ, ମୁକ୍ତା, ଧାନ୍ୟ, ବେଣାମୂଳ, ପ୍ରିୟଙ୍ଗୁ, ଜଟାମାଂସି, ବଚ, ଇଏ ସବୁକୁ ସମ ପରିମାଣରେ ନେଇ ଆପଣ କୌଣସି ଏକ ଜଳରେ ପକାଇ ଶନିବାର ଦିନ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ଶନି, ଶନିକୁ ସନ୍ତୁଷ୍ଟ କରିବା ନିମନ୍ତେ ଶନିବାର ଦିନ ଜଳରେ ପକାଇ ତାକୁ ନିଜେ ସ୍ନାନ କରନ୍ତୁ। ବାରମ୍ବାର ବର୍ଷରେ ଥରେ ଦୁଇଥର ଏହା କରନ୍ତୁ, ଦେଖିବେ ଆପଣଙ୍କର କର୍ମଫଳଦାତା ଶନି ନିଶ୍ଚିତ ସନ୍ତୁଷ୍ଟ ରହିବେ। ଆପଣଙ୍କର କର୍ମର ପରିବର୍ତ୍ତନ ଅବଶ୍ୟ ଆସିବ, ଭାଗ୍ୟର ପରିବର୍ତ୍ତନ ହେବ। ଆଉ ଆପଣଙ୍କ ଶନିଙ୍କ ପାଇଁ ବାଡ଼ିଅଳା ଗଛର ଏକ କବଚ ବିଧିପୂର୍ବକ ଭାବରେ ଏଇ ବାଡ଼ିଅଳା ଗଛର ଚେର ତାକୁ ବିଧିପୂର୍ବକ ଭାବରେ ଆଣି ଗୋଟେ ଡେଉଁରିଆରେ ଭରି ତାକୁ ମଧ୍ୟ ପିନ୍ଧନ୍ତୁ। ଏକ ବର୍ଷ ପର୍ଯ୍ୟନ୍ତ ସେ ମଧ୍ୟ ଭଲ କାମ ଦେଖେଇବ। ଆଉ ଏଇ ଶନିଙ୍କ ପାଇଁ ଆପଣ ସପ୍ତମୁଖୀ ରୁଦ୍ରାକ୍ଷରଟିଏ ଧାରଣ କରନ୍ତୁ, ଦେଖିବେ ଆପଣଙ୍କର ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଆପଣମାନଙ୍କ ପାଇଁ କେତେକ କଥା, ଯାହାକି ଏ କାର୍ଯ୍ୟକ୍ରମକୁ ଏଇଠି ଶେଷ କରିବା ପୂର୍ବରୁ ମୁଁ ଗୋଟିଏ କଥା କହୁଛି। ସ୍କ୍ରିନ୍ ଉପରେ ନମ୍ବର ଦିଆଯାଇଛି, ଯଦି ଆପଣମାନେ ଚାହିଁବେ ଆପଣମାନେ ପ୍ରତ୍ୟେକ ଶନିବାର ରବିବାର ସନ୍ଧ୍ୟା 6ରୁ ରାତି 9 ଭିତରେ ଆମ ସହିତ ଯୋଗାଯୋଗ କରିପାରିବେ ଆଉ ଆପଣଙ୍କ ସମସ୍ୟାର ସମାଧାନ ମଧ୍ୟ କରିପାରିବେ। ରହୁଛି, ନମସ୍କାର।